କଥାଟା ଆଜି ସକାଳୁ ମୁଁ ଶୁଣିଲି। ମୁଁ କହିଲି, ଏଇଟା ହଉଛି ତମ ଅଧିକାର, ତମର ଯାହା କହିବା କଥା ମତେ ନ କହି ସିଧା ସିଧା ଅଙ୍କଲକୁ କୁହ। କହିଛି ନା ନାଇଁ? ରେ, ତତେ କହିଛି ନା ନାଇଁ? ହଁ, କହିଛି ନା?
ଅଙ୍କଲ, ମୋ ଜେଜେମା ଆଉ ଆପଣଙ୍କ ବାପା ଏ ଦି ଜଣ ଭାଇ ଭଉଣୀ।
କଣ ଏଥିରେ ସନ୍ଦେହ ଅଛି?
ନା, ମାଣିକଗଡ଼ର ତତ୍କାଳୀନ ସ୍ୱର୍ଗତ ରାଜବର୍ଦ୍ଧନ ଜଗଦେବ ତଥା ପଦ୍ମିନୀ ଦେବୀଙ୍କର ଥିଲେ ଦି ଜଣ ଭାଇ ପୁଅ ଝିଅ। ଜଣେ ରାଜବର୍ଦ୍ଧନ ଜଗଦେବ ଆଉ ଜଣେ ପଦ୍ମିନୀ ଦେବୀ। ପଦ୍ମିନୀ ଦେବୀ ଆପଣଙ୍କ ପିଉସୀ। ଭାରତ ସ୍ୱାଧୀନ ହେବା ପରବର୍ତ୍ତୀ ଦିନରେ ମଧ୍ୟ ରାଜବର୍ଦ୍ଧନ ଜଗଦେବ ମାଣିକଗଡ଼ ରାଜଉଆସର ଅଧିକାରୀ ଥିଲେ। ଅତଏବ ମାଣିକଗଡ଼ ରାଜଉଆସର ରାଜବର୍ଦ୍ଧନ ଜଗଦେବଙ୍କର ଯେତିକି ଅଧିକାର ଅଛି, ପଦ୍ମିନୀ ଦେବୀଙ୍କର ମଧ୍ୟ ସେତିକି ଅଧିକାର ଅଛି।
କଣ କରିବାକୁ ଚାହୁଁଛ ତୁମେ? ସ୍ପଷ୍ଟ ଭାବରେ କୁହ।
ପାଚେରୀ ଛିଡ଼ା ହବ। ହଁ ଅଙ୍କଲ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ମାଣିକଗଡ଼ ରାଜଉଆସ ମଝିରେ ପାଚେରୀ ଛିଡ଼ା ହବ। ସେ ରାଜଉଆସ ଦି ଭାଗରେ ବିଭକ୍ତ ହବ।
ରେ, କଥା ଏଯାଏ ସରିନି, ଅଙ୍କଲଙ୍କର ମୁଣ୍ଡ ବୁଲେଇଲାଣି। ଇରେ, ପୁରା କଥା ତ ଶୁଣିଲେ ଅଙ୍କଲଙ୍କର ହାର୍ଟ ଆଟାକ୍ ହେଇଯିବ।
I don't care. କିଏ ହାର୍ଟ ଆଟାକରେ ମଲା କି ଗଲା, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। କଣ ଅଙ୍କଲ, କଥାଟା ଭେଜାରେ ବସିଲା ନା ଭାଇକୁ କହିବି ଭଲ କି ଭେଜାରେ ବସେଇ ଦେବ?
1845 ମସିହାରେ ସେ ରାଜଉଆସ ନିର୍ମାଣ କରିଥିଲେ ରାଜା ରାଜଶେଖର ଜଗଦେବ। ସେ ଉଆସ ନିର୍ମାଣ ପରେ ତାଙ୍କର ଗୋଟାଏ ମାତ୍ର ଇଚ୍ଛା ଥିଲା, ଭବିଷ୍ୟତରେ ସେ ଉଆସ ମଝିରେ ଯେମିତି ପାଚେରୀ ଛିଡ଼ା ନ ହଉ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେବଳ ସେ ଉଆସର ଯତ୍ନ ନେଇ ଆସୁଛୁ।
ହଁ? ସେ ଜଗଦେବ ବଂଶର ଇତିହାସ ଶୁଣିବା ପାଇଁ ମୁଁ ଏଠିକି ଆସିନି ଅଙ୍କଲ। ମୁଁ ଆସିଛି ଆମ ଅଧିକାରକୁ ଛଡ଼େଇ ନେବା ପାଇଁ। ଆମକୁ ଆମ ଅଧିକାର ଦରକାର।
ସେଥିପାଇଁ ଦରକାର ପଡ଼ିଲେ ମାଣିକଗଡ଼ ରାଜଉଆସରେ ପାଚେରୀ ଉଠିବ।
ପାଚେରୀ ଉଠିବ।
ପାଚେରୀ ଛିଡ଼ା ହବ। ଆମେ ଆମ ଭାଗଟାକୁ ଛଡ଼େଇ ନେଇ ସେଠି ହଳ କରିବୁ, ହଳ।
ହଁ ଅଙ୍କଲ, ସେଠି ଆମେ ହଳ କଲା ପରେ ବାଇଗଣ ଚାଷ କରିବୁ। ଆଉ ଆପଣ ଆପଣଙ୍କ ଭାଗରେ ଯାହା ଚାଷ କରିବା କଥା କରନ୍ତୁ, ଆମର କିଛି ଲେନଦେନ ନାହିଁ।
ଆରେ, ତମେ ମାନେ ସମସ୍ତେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ସେ ରାଜଉଆସ ହଉଛି ଏ ଜଗଦେବ ବଂଶର ମାନ ମର୍ଯ୍ୟାଦା। ସେ ରାଜଉଆସ ହଉଛି ଏ ଜଗଦେବ ବଂଶର ପ୍ରତୀକ। ସେଇ ରାଜଉଆସ ଆମ କେତେ ସ୍ମୃତି ଚିତା ଲିପି ହେଇ ରହିଛି। ସେଇ ରାଜଉଆସ ହଉଛି ଆମ ସମସ୍ତଙ୍କ ପାଇଁ ଦେବତାର ମନ୍ଦିର।